ବନ କର୍ମଚାରୀଙ୍କ ଦାଦାଗିରି, ଦିନ ଦହାଡ଼େ ଲୁଟ୍, ସିସିଟିଭିରେ କଏଦ ବାବୁଙ୍କ କଳା କାରନାମା। କେତେବେଳେ ପୁଲିସ କର୍ମଚାରୀଙ୍କ ମହିଳା ଓ ନିରୀହ ଜନତାଙ୍କ ଉପରେ ଦବଙ୍ଗଗିରି ତ ଆଉ କେତେବେଳେ ବନ କର୍ମଚାରୀଙ୍କ ଦିନ ଦହାଡ଼େ ଲୁଟ୍ ଏବେ ଖାକିର ମର୍ଯ୍ୟାଦାକୁ ମାଟିରେ ମିଶାଇଛି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପିନ୍ଧିଥିବା ଖାକି ବାବୁମାନେ ଏବେ ଖୋଦ୍ ଲୋକଙ୍କୁ ଦେଉଛନ୍ତି ନିର୍ଯାତନା। ଗତ କିଛି ଦିନ ତଳେ ଆମେ ଢେଙ୍କାନାଳ ଜୋରନ୍ଦା ଫାଣ୍ଡିବାବୁ ରାତି ଅଧରେ ଘରେ ପଶି ଗୋଟିଏ ପରିବାରକୁ ଆକ୍ରମଣ କରିବା ଘଟଣା ଓଡ଼ିଶା ସମାଚାରରେ ପ୍ରସାରଣ କରିଥିଲୁ। ଆଉ ପରିଣାମ ସ୍ୱରୂପ ବାବୁଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ 24 ଘଣ୍ଟା ଭିତରେ ପୋଲିସ ହେଡକ୍ୱାର୍ଟରକୁ ହୋଇଥିଲା ବଦଳି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଓଡ଼ିଶା ସମାଚାରକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏବେ ଆମେ କରିବୁ ଆଉ ଏକ ଖାକି ପିନ୍ଧା ବାବୁଙ୍କ ଖୁଲାସା। ବାବୁ ଜଣଙ୍କ ପଦବୀର ଭରପୁର ଫାଇଦା ଉଠାଇବା ସହିତ ନିଜର ଦବଙ୍ଗଗିରି ଦେଖାଇ ଖାକିରେ ଲଗାଇଛନ୍ତି ଦାଗ। ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଣିସିଂହ ପଞ୍ଚାୟତ ଭୂଇଁପୁର ଛକରେ ରମଣୀ ରଞ୍ଜନ ମହାରଣା ନାମକ ଜଣେ ବ୍ୟକ୍ତି କାଠ ଫର୍ଣ୍ଣିଚର ଫ୍ୟାକ୍ଟ୍ରି କରିଥିଲେ। ତେବେ ଗତ 7 ତାରିଖରେ ଷଡ଼ଙ୍ଗୀ ରେଞ୍ଜର ଡେପୁଟି ରେଞ୍ଜର ଗୌତମ ପ୍ରଧାନ ଓ ତାଙ୍କ ଟିମ୍ ଦିନରେ ତାଙ୍କ ଫ୍ୟାକ୍ଟ୍ରିରେ ଚଢ଼ାଉ କରିଥିଲେ। ହଠାତ୍ ଚଢ଼ାଉ ଦ୍ୱାରା ଫ୍ୟାକ୍ଟ୍ରି ମାଲିକ ରମଣୀ ରଞ୍ଜନ ଡରିଯାଇଥିଲେ। ତେବେ ଚଢ଼ାଉକୁ ଯାଇଥିବା ବନ ବିଭାଗ ଟିମ୍ ଫ୍ୟାକ୍ଟ୍ରି ମାଲିକ ରମଣୀ ରଞ୍ଜନ ମହାରଣାଙ୍କୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ କୌଣସି ମତେ ରମଣୀ ତାଙ୍କ ବନ୍ଧୁଙ୍କଠାରୁ ଟଙ୍କା ମଗାଇ ବନ ବିଭାଗର କର୍ମଚାରୀଙ୍କୁ ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ବନ ବିଭାଗର ଟିମ୍ ଟଙ୍କା ନେବା ସହିତ ଫ୍ୟାକ୍ଟ୍ରିରେ ଥିବା ସାମଗ୍ରୀ, ଫର୍ଣ୍ଣିଚର ଓ ତିଆରି ମେସିନ୍ ଗୁଡ଼ିକ ନେଇଯାଇଥିଲେ। ଆଉ ରେଞ୍ଜ ଅଫିସରେ ଆସି ଦେଖା କରିବାକୁ କହିଥିଲେ। ତେବେ ତା ପରଠାରୁ ରମଣୀ ନିଜ ଫ୍ୟାକ୍ଟ୍ରିର ଲାଇସେନ୍ସ ଧରି ନିଜର ଜବତ ସାମଗ୍ରୀ ମୁକୁଳାଇବା ପାଇଁ ଷଡ଼ଙ୍ଗୀ ରେଞ୍ଜ ବାରମ୍ବାର ଧାଇଁଥିଲେ ମଧ୍ୟ ବିଭାଗର କର୍ମଚାରୀ ଆହୁରି ଟଙ୍କା ମାଗିଥିବା ରମଣୀ ଅଭିଯୋଗ କରିଛନ୍ତି। ଏପଟେ ଟଙ୍କା ନେଇ ଜିନିଷ ନ ଫେରାଇବା ସହିତ ବାବୁ ଡେପୁଟି ରେଞ୍ଜର ଗୌତମ ପ୍ରଧାନ ତାଙ୍କର ଦବଙ୍ଗଗିରି ଫ୍ୟାକ୍ଟ୍ରି ମାଲିକ ଉପରେ ଦେଖାଇ କହିଛନ୍ତି, ଚୁପଚାପ ଚାଲିଯାଅ, ନହେଲେ ତୋତେ ବାନ୍ଧି ଭିତରେ ପୂରେଇ ଦେବି ବୋଲି ଧମକ ଦେଉଥିବା ଅଭିଯୋଗ କରିଛନ୍ତି ରମଣୀ। ତେବେ ଚଢ଼ାଉ ଦିନର ପ୍ରତ୍ୟେକ କଳା କାରନାମା କଏଦ ହୋଇଛି ରମଣୀଙ୍କ ଦୋକାନରେ ଲାଗିଥିବା ସିସିଟିଭିରେ। ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ, କେଉଁଭଳି ଦୋକାନ ମାଲିକ ରମଣୀ ନିଜ ସାଙ୍ଗ ଦ୍ୱାରା ଟଙ୍କା ମଗାଉଛନ୍ତି, ପରେ ତାଙ୍କ ସାଙ୍ଗ ଟଙ୍କା ଆଣି ରମଣୀକୁ ଦେଉଛନ୍ତି, ପରେ ତାଙ୍କ ସାଙ୍ଗଠାରୁ ସେଠାରୁ ଚାଲି ଯାଉଛନ୍ତି। ଆଉ ରମଣୀ ବନ ବିଭାଗର ଜଣେ କର୍ମଚାରୀଙ୍କ ସହିତ କଥା ହେଉଛନ୍ତି, ପରେ ବାମ ହାତରେ ଟଙ୍କା ବଢ଼ାଉଛନ୍ତି, ଆଉ ପରେ ସେହି ଟଙ୍କାକୁ କର୍ମଚାରୀ ଜଣକ ନିଜ ପଛ ପକେଟରେ ଭର୍ତ୍ତି କରୁଛନ୍ତି। ଆଉ ଏସବୁ ହେଉଛି ପାଖରେ ଛିଡ଼ା ହୋଇଥିବା ଡେପୁଟି ରେଞ୍ଜରଙ୍କ ଉପସ୍ଥିତିରେ। ପରେ ଆଉ ଏକ ଦୃଶ୍ୟକୁ ଦେଖନ୍ତୁ, ଟଙ୍କା ନେଲା ପରେ ଫ୍ୟାକ୍ଟ୍ରିର ସବୁ ଜିନିଷ ମଧ୍ୟ ନେଇଯାଉଛନ୍ତି, ଯାହା ବନ କର୍ମଚାରୀଙ୍କ ଅସଲ ଚେହେରା ପଦାରେ ପକାଇଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।